ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତ ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାଲେଶ୍ୱର ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଗୀତାଞ୍ଜଳି ପାଣିଗ୍ରାହୀ ଓ ପୂର୍ବତନ ସଭାପତି ସତ୍ୟଭାମା ମୁଦୁଲିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୋର ବ୍ଲକ ସାଉଡ ଅଞ୍ଚଳର ଯୋଗ ସେବାଶ୍ରମରେ ଅନୁଷ୍ଠିତ ହୋଇଥିଲା। ମୁନି ସମାଜର ଜିଲ୍ଲା ଅଧ୍ୟକ୍ଷ କମଳାକାନ୍ତ ପାଣିଗ୍ରାହୀ ଏହି ଚାରାରୋପଣର ଶୁଭାରମ୍ଭ କରିଥିଲେ। ସାମ୍ପ୍ରତିକ ପ୍ରଦୂଷଣଯୁକ୍ତ ପରିବେଶକୁ ସୁରକ୍ଷା ଦେବା ପାଇଁ ବୃକ୍ଷ ହିଁ ଏକମାତ୍ର ବିକଳ୍ପ ବୋଲି ଏହି ଅବସରରେ ଶ୍ରୀ ପାଣିଗ୍ରାହୀ କହିଥିଲେ। ଏଥିପାଇଁ ପ୍ରତ୍ୟେକ ମହଲରୁ ବୃକ୍ଷରୋପଣ ପାଇଁ ସେ ଆହ୍ୱାନ ଦେଇଥିଲେ। ସୁରେଶ ପାଣିଗ୍ରାହୀ, ଅବନ୍ତୀ ଗୁହା, ମମତାମୟୀ କର, ବିନୀତା ପାଣି ପ୍ରମୁଖଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଏଥିରେ ସହଯୋଗ କରିଥିଲେ।